ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାର୍ଥ ଅପଡେଟ୍ସକୁ ସ୍ୱାଗତ। ଆଜି ଏ ଭିଡିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉମାନେ ବି ଓଏସଏପି ଏବଂ ଏସଏସବି ର ଯୋଉ ରିକ୍ରୁଟମେଣ୍ଟ ବାହାରିଛି 2024 ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡିଓ। ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କୋଉ କୋଉ ମିଷ୍ଟେକ୍ ସବୁ କରିବେ ନାହିଁ। ପ୍ରାୟତଃ ପିଲାମାନେ ଦେଖାଯାଏ ଯେ ସେମାନଙ୍କ ପାଖରେ କାବିଲିୟତ ଥାଇ ମଧ୍ୟ ସେମାନେ ଚାକିରି ପାଇପାରନ୍ତି ନାହିଁ। ଏଇ ଛୋଟିଆ ମୋଟିଆ ମିଷ୍ଟେକ୍ ଯୋଗୁଁ ସେମାନେ ହରାଇ ବସନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣ କୋଉ କୋଉ ମିଷ୍ଟେକ୍ କରିବେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କର ଚାକିରି ପାଇବାର ଚାନ୍ସ ଅଧିକ ବା ଆପଣ ଆପଣଙ୍କର 100% ଜବ୍ ପାଇଁ ଦେଇପାରିବେ। ତ ଆସନ୍ତୁ ଦେଖିବା। ପ୍ରଥମତଃ ଆପଣଙ୍କର don't be over confidence. ଆପଣମାନେ ଓଭର କନଫିଡେନ୍ସ ହୁଅନ୍ତୁନି। କନଫିଡେନ୍ସ ଲେବୁଲ ରଖନ୍ତୁ, ଆପଣଙ୍କର କନଫିଡେନ୍ସ ରଖନ୍ତୁ ଯେ ହଁ, ଏଇ ଜିନିଷଟା କରିପାରିବି। କିନ୍ତୁ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ ଯେ ଏଇ ଜିନିଷଟା ମୁଁ ହିଁ କରିପାରିବି। ଏଇ ଜିନିଷର ଯୋଉଟା ଓଭର କନଫିଡେନ୍ସ ରହେ, ସେଇଟା ରଖନ୍ତୁ ନାହିଁ। ତାପରେ ଫୋର୍ସ ଡିପାର୍ଟମେଣ୍ଟର ଓଭର କନଫିଡେନ୍ସ ରଖିଲେ କଣ ହବ? ଆପଣଙ୍କର ଯେକୌଣସି ନା ଯେକୌଣସି ଆପଣ ଭୁଲ କରିବା କଥା ହିଁ କରିବେ, ଆପଣଙ୍କର ଫିଜିକାଲ ହଉ କିମ୍ବା ରିଟିନ ହଉ। ଆପଣ ଯଦି ଓଭର କନଫିଡେନ୍ସ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ ଉପରେ ଆପଣ କଣ୍ଟ୍ରୋଲ ହରେଇ ବସିବେ ଏବଂ ଆପଣ ଭୁଲ କରିବା କଥା ହିଁ କମ୍ପଲସରି କରିବେ। ମୁଁ ଯେମିତି ଉଦାହରଣ ଦଉଛି, ଆପଣଙ୍କର ଗୋଟେ ମନେକର କୋଶ୍ଚିନ୍ ଅଛି ରିଟିନ ଟେଷ୍ଟରେ। ରିଟିନ ଟେଷ୍ଟରେ ଆପଣ ଗୋଟେ ଜିନିଷ ତାକୁ ସଲ୍ଭ କରିକି ଆରାମସେ ଟାଇମ ନେଇକରି ବାହାର କରିପାରିବେ। କିନ୍ତୁ ଆପଣ କନଫିଡେଣ୍ଟଲି ବା ଓଭର କନଫିଡେଣ୍ଟଲି ଗୋଟେ ଏଇଗୁଟାକ ତ ହବ, ଏଇ ଚାରିଟା ଅପସନ ଭିତରେ ଏଇଟା ହବ, ସେଇଟାକୁ ଆପଣ ମାରି ଦେଇକି ଆସିଲେ। କିନ୍ତୁ ପରେ ଯେତେବେଳେ ଆସିକି ଦେଖିଲେ ଯେ ତାକୁ ଯଦି ସଲ୍ଭ କରିଥାନ୍ତେ, ତାହେଲେ ଆନ୍ସରଟା ଅଲଗା ହେଇଥାନ୍ତା। ସେଇଟା ଇଜି ଥିଲା, ଆପଣ କରିପାରିଥାନ୍ତେ। କିନ୍ତୁ ଆପଣ ଓଭର କନଫିଡେଣ୍ଟଲି ଅଲଗାଟାକୁ ମାରି ଦେଇଛନ୍ତି। ଗୋଟିଏ ଏଇଠି ଭୁଲ ହେଇଗଲା, ଯାହାଦ୍ୱାରା କି ଆପଣଙ୍କର ଚେଞ୍ଜେବୁଲ ହେଇପାରିବ ନାହିଁ, ଯୋଉଟା କି ଗୋଟେ ବହୁତ ବଡ ମିଷ୍ଟେକ୍। ଏଇଟା ରହିଲା ରିଟିନରେ। ମନେକର ଆପଣ ଫିଜିକାଲ କଥା ଭାବନ୍ତୁ। ଫିଜିକାଲରେ କେମିତି ଓଭର କନଫିଡେଣ୍ଟ ହେଇଯାନ୍ତି ଯେ ଫିଜିକାଲରେ ଆପଣଙ୍କର ରହିଲା ଯେ ଆପଣ 6 ମିନିଟରେ କ୍ୱାଲିଫାଏ ମାର୍କ ଅଛି ଆପଣଙ୍କର, ରନିଂ 1600 6 ମିନିଟରେ ବାସ୍ କ୍ୱାଲିଫାଏ କରିବେ। କିନ୍ତୁ ଆପଣ ଓଭର କନଫିଡେଣ୍ଟ ହେଇଗଲେ ଯେ ମୁଁ ଅଣ୍ଡର 5 ମାରିଦେବି କି 5:30ରେ ମାରିଦେବି। କୌଣସି ଆବଶ୍ୟକ ନାହିଁ, ଯୋଉଠିକି ଅଣ୍ଡର 5 କି 5:30ର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଆପଣ ସ୍ପିଡ ରନିଂ ଆରମ୍ଭ କରିଦେଲେ, କିନ୍ତୁ ଲାଷ୍ଟ ରାଉଣ୍ଡକୁ ଗୋଡ ଖସିଗଲା, ପଡିଗଲେ କି ଆପଣଙ୍କ ପେସେନ୍ସ ପାଇଲାନି, ରହିଗଲେ କି କୌଣସି ଦୁର୍ଘଟଣା ବଶତଃ ଆପଣ ରାଉଣ୍ଡ କମ୍ପ୍ଲିଟ କରିପାରିଲେନି, ତାହେଲେ ଆପଣ ଓଭର କନଫିଡେଣ୍ଟରୁ ସେଇ ଜାଗାରେ ଡିସ୍କ୍ୱାଲିଫାଏ ହେଇଗଲେ। ସେଇଥିପାଇଁ କନଫିଡେନ୍ସ ରୁହନ୍ତୁ, କିନ୍ତୁ ଓଭର କନଫିଡେନ୍ସ ରଖନ୍ତୁ ନାହିଁ। ଆପଣ ରହୁଛି ହାଇ ଜମ୍ପ ରହୁଛି। ହାଇ ଜମ୍ପ ଯେମିତି ଆପଣ କନଫିଡେନ୍ସ ରହିବେ ଯେ ମୁଁ 4.5 ଫୁଟ କେମିତି କ୍ୱାଲିଫାଏ କରିବି। ଆପଣଙ୍କ ପାଖରେ ତିନିଟା ଆଟେମ୍ପ୍ଟ ରହୁଛି, କେମିତି କ୍ୱାଲିଫାଏ କରିବି। କିନ୍ତୁ ଆପଣ ଯଦି ସେଇ ଜିନିଷଟାକୁ ଓଭର କନଫିଡେନ୍ସ ନେବେ ଯେ ମୁଁ ଏଇଟାକୁ ହାଲକାରେ ଡେଇଁ ପଡିବି, ଏମିତି ଯିବି, ଜଷ୍ଟ ଡେଇଁ ପଡିବି, ଆପଣ ପ୍ରୋସିଜିଓର ଆପଣଙ୍କର ଯେମିତି ଟେକ୍ନିକ ତାକୁ ଫଲୋ ନ କରିବେ, ତାହେଲେ ଆପଣ ତିନିଟା ଚାନ୍ସ ବି ହରେଇ ବସିବେ, ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। 1600 କହିଥିଲି, ତାପରେ ହାଇ ଜମ୍ପରେ କହିଲି। ତାପରେ ଆସିଲା ଆପଣଙ୍କର ଯୋଉଟାକ ହାଇଟ୍ ମପା ହୁଏ। ବହୁତ ପିଲାମାନଙ୍କର ହାଇଟ୍ ମଧ୍ୟ ଥାଇ ମଧ୍ୟ ସେମାନେ ସେ ଜାଗାରେ କନଫିଡେନ୍ସ ଲୁଜ କରିଯାଆନ୍ତି। ହାଇଟ୍ ଜାଗାରେ କଣ କନଫିଡେନ୍ସ ଲୁଜ କରିଯାଆନ୍ତି, ଯୋଉଟା କି 1 ସେଣ୍ଟିମିଟର ବେଳ ପଇଲେ ସେମାନେ କମିଯାଏ, ଡିସ୍କ୍ୱାଲିଫାଏ ମଧ୍ୟ ହେଇଯାଆନ୍ତି। କେମିତି ନା ମନେକର ଆପଣ ହାଇଟ୍ ମାପୁଛନ୍ତି, ସେଇ ଜାଗାରେ ଯିଏ ବି ଯବାନ ଆପଣଙ୍କର ହାଇଟ୍ ମାପୁଥିବ, ସେ ଆପଣଙ୍କୁ ମନେକର ଟିକେ କଣ କଲା, ଆପଣଙ୍କୁ ଦୋହଲେଇ ଦେଲା କି ଆପଣଙ୍କୁ ଡରେଇ ଦେଲା ଟିକେ କି ଷ୍ଟେଡି ହେଇକି ରହିବାକୁ କହିଲା, ଆପଣ ଯେମିତି ରହିବା କଥା ଟେକ୍ନିକରେ ଯେମିତି ତାର ଅଛି ସେମିତି ଆପଣ ଛିଡା ହେଇପାରିବେନି, ତାହେଲେ ଆପଣ 1 ସେଣ୍ଟିମିଟର ଯାହାହେଲେ ଏପଟ ସେପଟ ହେଇଯିବ, କମିଯିବ, ସେଠି ମଧ୍ୟ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଆସିଲା ଚେଷ୍ଟ ଏକ୍ସପାନସନ। ଚେଷ୍ଟ ଏକ୍ସପାନସନ କଣ? ସେଠି ଆପଣ କନଫିଡେନ୍ସ ରଖିପାରିଲେନି, ଆପଣ କନଫିଡେନ୍ସ ଲୋ ହେଇଗଲା କିମ୍ବା ଆପଣ ଓଭର କନଫିଡେନ୍ସ ହେଇକି ଦେଖେଇଦେଲେ, କିନ୍ତୁ 5 ସେଣ୍ଟିମିଟର ଠିକ ସେ ଫୁଲି ନଥିବ, ତାହେଲେ ଆପଣ ସେଠି ମଧ୍ୟ ଡିସ୍କ୍ୱାଲିଫାଏ ହେଇଯିବାର ଚାନ୍ସ ଅଧିକ। ଇଏ ଥିଲା ଆପଣଙ୍କର ଫିଜିକାଲ। ତାପରେ ଆସିଲା ଆପଣଙ୍କର ମେଡିକାଲ ଟେଷ୍ଟ। ମେଡିକାଲ ଟେଷ୍ଟ ସମୟରେ କଣ ହୁଏ ନା ଆପଣ ଯେତେବେଳେ ଫିଜିକାଲ ଯିବେ, ଫିଜିକାଲ ପୂର୍ବରୁ ଗୋଟେ ପ୍ରି ମେଡିକାଲ କରାଯାଏ। ପ୍ରି ମେଡିକାଲରେ କଣ ଦେଖାଯାଏ? ଆପଣଙ୍କର ଖାଲି ବ୍ଲଡ ପ୍ରେସର ଚେକଅପ୍ ହବ। ଆପଣଙ୍କ ବ୍ଲଡ ପ୍ରେସରଟା ଯୋଉଟାକ ସେଇଟା ଠିକ ଲେବୁଲର ଅଛି ନା ନାହିଁ। ଯଦି ଆପଣ ପୂର୍ବରୁ ଚେକଅପ୍ କରି ଦେଖୁଥିବେ, ନର୍ମାଲ ଟାଇପରେ ଆପଣଙ୍କର ବ୍ଲଡ ପ୍ରେସର କଣ ନା ଲୋ ରହୁଥିବ, ତାହେଲେ ସେଇ ଟାଇମରେ କିଛି ORS ନେଇଥିବେ କିମ୍ବା ଗ୍ଲୁକୋଜ ନେଇଥିବେ, ସେଇ ଟାଇମରେ ଖାଇଦେବେ। ଖାଇଦେଲେ କଣ ନା ଆପଣଙ୍କର ବ୍ଲଡ ପ୍ରେସରଟା ମେଣ୍ଟେନ ରହିବ। କିନ୍ତୁ ଯଦି ଆପଣଙ୍କର ବ୍ଲଡ ପ୍ରେସର ହାଇ ରହୁଥିବ, ଫିଜିକାଲ ଆପଣ 1600 ରନିଂକୁ ନେଇକି କିମ୍ବା ଆପଣଙ୍କର ହାଇ ଜମ୍ପକୁ ନେଇକି, ଏସବୁ ଜିନିଷକୁ ନେଇକିରି ଆପଣଙ୍କର ଯଦି ବ୍ଲଡ ପ୍ରେସର ହାଇ ରହୁଥିବ, ତାହେଲେ ଆପଣ ସେଇ ଜାଗାରେ କଣ କରିବେ? ଆପଣ ନିଜକୁ ଲୋ ଡାଉନ କରିବେ। କଣ ନା କାମ ହେବେ, କୁଲ ହେବେ, ନିଜକୁ କନଫିଡେନ୍ସ ଦେବେ ଯେ ହଁ, ମୁଁ ଏଇ ଜିନିଷଟା କରିପାରିବି। ଆପଣ ନିଜକୁ କେମିତି କଣ କରିବେ, ଲେବୁଲ ଅପ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଯଦି ଆପଣ ବ୍ଲଡ ପ୍ରେସର ଅଧିକ ରହୁଥିବ ବି ଆପଣଙ୍କୁ ଫିଜିକାଲ ପାଇଁ ଛାଡିବେ ନାହିଁ। ଯଦି ବ୍ଲଡ ପ୍ରେସର ଲୋ ରହୁଥିବ ବି ଆପଣଙ୍କୁ ଫିଜିକାଲ ପାଇଁ ଛାଡିବେ ନାହିଁ। ଏଇଟା ଥିଲା ଗୋଟେ ନର୍ମାଲ ପ୍ରି ମେଡିକାଲ ଟେଷ୍ଟ, ଯୋଉଟା କି ଆପଣଙ୍କର ଫିଜିକାଲ ପୂର୍ବରୁ ଆପଣଙ୍କ ହେଲ୍ଥ କଣ୍ଡିସନ ଦେଖାଯାଏ। ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯୋଉ ଆପଣଙ୍କର ଓଏସଏପି, ଆଇଆରବି ଏବଂ ଏସଏସବି ର ରିକ୍ରୁଟମେଣ୍ଟ ହଉଛି, ଆ ଦେହରେ ଆପଣଙ୍କର ରିଟିନ୍ ଟେଷ୍ଟ ହିଁ ମେନ୍। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହଉଛି। ରିଟିନ୍ ଟେଷ୍ଟରେ ଯୋଉ ଟାଇପ ର କୋଶ୍ଚିନ୍ ଆସିବ, ମୁଁ ସେଇ ଟାଇପ ର କୋଶ୍ଚିନ୍ ଆପଣମାନଙ୍କୁ ଯୋଗାଇ ଦେଇଛି। ମୋ ଚ୍ୟାନେଲରେ ଯାଇ ଆପଣମାନେ ଚେକ୍ କରିପାରିବେ। ତାହେଲେ ରିଟିନ୍ ଟେଷ୍ଟରେ ଯୋଉ ଟାଇପ ର କୋଶ୍ଚିନ୍ ଆସିବ, ସେଇ ଟାଇପ ର କୋଶ୍ଚିନ୍ ଆପଣ ପ୍ରିପାରେସନ ହୁଅନ୍ତୁ। ଆପଣ ରିଟିନ୍ ଟେଷ୍ଟ ଯାଏଁ, ବର୍ତ୍ତମାନ ଯେତିକି ଟାଇମ ଯାଏ ରିଟିନ୍ ଟେଷ୍ଟ ହେଇନି, ସେଇ ରିଟିନ୍ ଟେଷ୍ଟ ଯାଏଁ ଆପଣ ପର ଡେ ଦିନକୁ 3ରୁ 4 ଘଣ୍ଟା ଆପଣ ଆପଣଙ୍କର ପାଠ ପଢାକୁ ଦିଅନ୍ତୁ ଏବଂ ଦିନକୁ ଗୋଟେ ଘଣ୍ଟା ଫିଜିକାଲ ୱାର୍କକୁ ଦିଅନ୍ତୁ। ଗୋଟେ ଘଣ୍ଟା ଫିଜିକାଲ ୱାର୍କରେ ଆପଣଙ୍କର ରହିବ, ହାଇ ଜମ୍ପ ରହିବ, ଆପଣଙ୍କର ରନିଂ ରହିବ, ଆପଣଙ୍କର ଲଙ୍ଗ ଜମ୍ପ ରହିବ, ଏସବୁ ରହିବ। କିନ୍ତୁ ଆପଣଙ୍କର ପଢାରେ ଆପଣ ମେନ୍ ଫୋକସ କରନ୍ତୁ, କାରଣ ଆପଣ ରିଟିନରେ କ୍ୱାଲିଫାଏ କଲେ ହିଁ ଫିଜିକାଲ ପାଇଁ ଏଲିଜିବୁଲ ହେବେ। ଫିଜିକାଲ ଯିବା ପାଇଁ, ଆପଣ ଫିଜିକାଲ ଏକ୍ଜାମ ଦେବା ପାଇଁ ଏଲିଜିବୁଲ ହେବେ। ସେଥିପାଇଁ ରିଟିନ୍ ଟେଷ୍ଟରେ ଆପଣ ମୁଖ୍ୟତଃ ଫୋକସ କରନ୍ତୁ। ତାପରେ ଆପଣ କର୍ମ କରିବା ସହିତ ଭଗବାନଙ୍କ ଉପରେ ମଧ୍ୟ ଭରସା ରଖନ୍ତୁ। ଏଥିରେ ଲକ୍ ର ମଧ୍ୟ ବହୁତ ଆବଶ୍ୟକ ଅଛି। ପିଲାମାନେ ବହୁତ ଭଲ ଭଲ ଫିଜିକାଲ କରି ମଧ୍ୟ କଟିଯାଆନ୍ତି। ମୁଁ ଏସବୁ ଯାହା ବି କହିଲି, ମୋର ବିଗତ କିଛି ଦିନର ଏକ୍ସପିରିଏନ୍ସ। ମୁଁ ସେଇଥିରୁ ଆପଣମାନଙ୍କୁ କହିଲି ପିଲା କୋଉ ଭଳି ଭାବରେ କଟନ୍ତି। ସେଥିପାଇଁ ଆପଣ ଲକ୍ ର ମଧ୍ୟ ସାଥ ଦିଅନ୍ତୁ ଏବଂ ଯୋଉ ସାଙ୍ଗମାନେ ଆପଣଙ୍କ ସହ ଅଛନ୍ତି, ସେମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ, ଡିସ୍କସନ କରନ୍ତୁ, ପଢାପଢି କରନ୍ତୁ। ଏବଂ ଆପଣ ଏଇଟା ଭାବନ୍ତୁନି ଯେ ମୁଁ ତାକୁ କହିଦେଲେ ସିଏ ମୋ ପୋଷ୍ଟଟା ନେଇଯିବ କି ମୋ ସାଙ୍ଗରେ ପକେଇଦେଲେ ମୋ ପୋଷ୍ଟଟା ସିଏ ନେଇଯିବ। ଏମିତି କିଛି ହବନି। ଯଦି ସିଏ ନ ଯିବ ବି ଆଉ ବହୁତ ସାରା ପିଲା ଆସିବେ। କମ୍ପିଟିସନ ସବୁ ଜାଗାରେ ପ୍ରାୟ ସମାନ ହବ। ବହୁତ ଦିନ ହେଲାଣି ଏଇ ଜବ୍ ବାହାର ନଥିଲା। ପାଖାପାଖି ଆଜିକି 7 ବର୍ଷ ହବ ବାହାର ନଥିଲା ଓଏସଏପି, ଆଇଆରବି ଏବଂ ଏସଏସବି। ବର୍ତ୍ତମାନ ବାହାରିଛି। କମ୍ପିଟିସନ ଜବରଦସ୍ତ ହବ। ସେଥିପାଇଁ ସବୁ ଜାଗାରେ ସମାନ କମ୍ପିଟିସନ ହବ। ଆପଣମାନେ ପ୍ରିପେୟାର ଭଲସେ କରନ୍ତୁ। ଯୋଉ ଯୋଉ ପଏଣ୍ଟ ଗୁଡାକ ଆପଣମାନଙ୍କୁ କହି ରଖିଲି, ସେଗୁଡାକ ମନେ ରଖନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇଦେବି ଯେ ଆଗକୁ ହାଇଟ ରେ କେମିତି ଆଡଜଷ୍ଟମେଣ୍ଟ କରିବେ, ଚେଷ୍ଟ କେମିତି ଏକ୍ସପାଣ୍ଡ କରିବେ, 1600ରେ କୋଉ ଟାଇପ ର ରନିଂ କରିବେ। ମୁଁ ଗ୍ରାଉଣ୍ଡ ଗଲେ ଗ୍ରାଉଣ୍ଡ ଉପରେ ଆପଣମାନଙ୍କୁ ଦେଖାଇଦେବି। ସେଥିପାଇଁ ମୋ ସହ କନେକ୍ଟ ରୁହନ୍ତୁ। ଜୟ ହିନ୍ଦ।